ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ର ଆଜି ଦ୍ୱିତୀୟ ଦିନ ରହିଛି। ଯଦି ଆମେ ଖୋର୍ଦ୍ଧା ସର୍ବାଧିକ ପଜିଟିଭ୍ କେସ୍ କଥା କହିବା, ତେବେ ଖୋର୍ଦ୍ଧା ପରେ ସୁନ୍ଦରଗଡ଼ରେ ସ୍ଥିତି ଗୋଟେ ପ୍ରକାରର ଉଦ୍ବେଗଜନକ ରହୁଛି। ସୁନ୍ଦରଗଡ଼ରେ ହାଇଏଷ୍ଟ ପଜିଟିଭ୍ ବି ଚିହ୍ନଟ ହେଉଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ରୁ ଆମ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ସଟ୍ଡାଉନର ଦ୍ୱିତୀୟ ଦିନ ରହୁଛି, ସେଠାକାର ତମାମ ଚିତ୍ର କ'ଣ ରହୁଛି?
ନିହାତି ଭାବେ ଦେଖନ୍ତୁ ଦୀପ୍ତି, ସୁନ୍ଦରଗଡ଼ରେ ଯେଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଗତକାଲି ଯାହା ସଂଖ୍ୟା 788 ଥିଲା ଏବଂ ଯୋଉ ସପ୍ତାହନ୍ତ ସଟଡାଉନ ଚାଲିଛି, ଆଜି ତାର ଦ୍ୱିତୀୟ ଦିନ। ସିଧାସଳଖ ଦେଖେଇବାକୁ ଚାହିଁବି ସୁନ୍ଦରଗଡ଼ର ସହରର ମୁଖ୍ୟ ରାସ୍ତା ଇଏ। ସହର ଯଦିଓ ପୋଲିସ ପଇଁତରା ବର୍ତ୍ତମାନ ମାରୁନାହିଁ, ତଥାପି ଲୋକ ଅନେକ ମାତ୍ରାରେ ସଚେତନ ହେଇଛନ୍ତି ଏବଂ କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି ଏବଂ ଯେଉଁମାନଙ୍କର ଜରୁରୀ କାମ ଅଛି ସେମାନେ ହିଁ ଯିବା ଆସିବା କରୁଛନ୍ତି। ଆଉ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଯେହେତୁ ଖୋଲା ରହିଛି, ସେଇଭଳି ଭାବରେ ଲୋକ କିଛିଟା ତାଙ୍କର ସାମଗ୍ରୀ କିଣାବିକା କରିବା ପାଇଁ ଯାଉଛନ୍ତି ଏବଂ ଆଉ କିଛି ସମୟ ପରେ ପୋଲିସର ପଇଁତରା ମଧ୍ୟ ଆରମ୍ଭ ହେବ। କିନ୍ତୁ ଲୋକ ଅନେକ ମାତ୍ରାରେ ଯାହା ଆମେ ଦେଖିପାରୁଛୁ ସଚେତନ ହେଇସାରିଛନ୍ତି। ଆମେ ଜଣକୁ ପଚାରିବାକୁ ଚାହିଁବା ଯେ ସେ କୁଆଡେ ଯାଇଥିଲେ। ଭାଇ, ଆଜି ସଟଡାଉନ ରହିଛି, ଆପଣ କୁଆଡେ ଯାଇଥିଲେ? ଜାଣିଛନ୍ତି ସଟଡାଉନ ବାବଦରେ?
ଜାଣିଛୁ।
କୁଆଡେ ଯାଇଥିଲେ?
ଯାଇଥିଲୁ ଟିକେ ଘର ଜିନିଷ ଟିକେ ସରିଯାଇଥିଲା ତ ଆଣିବା ପାଇଁ।
ସଟଡାଉନ ବାବଦରେ ଜାଣିଛନ୍ତି ଆପଣ? କାହିଁକି ବନ୍ଦ କରାଯାଇଛି?
କାହିଁ କରୋନା ପାଇଁ। ଆଉ
ନିହାତି ଭାବେ ଯୋଉ ବ୍ୟକ୍ତି ଜଣକ ଯାଇଥିଲେ, ସେ ତାଙ୍କର ଅତି ଜରୁରୀ ଜିନିଷ ଯାହା ଥିଲା ତାକୁ କିଣିବା ପାଇଁ ଯାଇଥିଲେ ବୋଲି କହୁଛନ୍ତି। ଏଇଭଳି ଭାବରେ ଯାହାର ଜରୁରୀ କାମ ଅଛି ସେଇମାନେ ହିଁ ବାହାରୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଯଦି ସୁନ୍ଦରଗଡ଼ର ଚିତ୍ର କହିବା, ଲୋକ ମାତ୍ରାରେ ସଚେତନ ହେଲେଣି ଏବଂ ଜରୁରୀ କାମ ନ ପଡ଼ିଲେ କେହି କିଣାବିକା ଜିନିଷ ଯାହାର ଜରୁରୀ ପଡୁଛି ସେମାନେ ହିଁ ଯାଉଛନ୍ତି, ନଚେତ ରାସ୍ତାଘାଟ ପୁରା ସୁନସାନ ରହିଛି। କାରଣ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ସୁନ୍ଦରଗଡ଼ରେ ବୃଦ୍ଧି ପାଉଛି, ସାଧାରଣ ଲୋକ ମଧ୍ୟ ଭୟଭୀତ ହେଇସାରିଲେଣି। ଏବଂ ଜିଲ୍ଲା ପ୍ରଶାସନର କଥା ଯଦି କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ତମାମ ପଦକ୍ଷେପ ନେଇଛି ଏବଂ 17ଟି ବ୍ଲକରେ ବର୍ତ୍ତମାନ ସବୁ 58ଟି ଟିଏମସି ମଧ୍ୟ ଖୋଲି ସାରିଲାଣି ଏବଂ ଯୋଉ ମେଡିକାଲ ଗୁଡାକ ରହିଛି କୋଭିଡ ମେଡିକାଲ, ସେଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଚାଲିଛି। ବେଡ୍ ସଂଖ୍ୟା କୁହନ୍ତୁ, ଆଇସିୟୁ କଥା କୁହନ୍ତୁ, ଭେଣ୍ଟିଲେଟର କୁହନ୍ତୁ, ସମସ୍ତ ପ୍ରକାର ତମାମ ବ୍ୟବସ୍ଥା କରିଛି ଏଇ କରୋନାର ଚେନକୁ ବ୍ରେକ୍ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଉଦ୍ୟମ
ବ୍ରେକ୍ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ନିହାତି ଭାବରେ ଜିଲ୍ଲା ପ୍ରଶାସନର ଚିନ୍ତା ବି ବଢିଛି ଏବଂ ଏଥିରେ ବ୍ରେକ୍ ଲଗାଇବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବି କରାଯାଉଛି। ତେବେ ସଟ୍ଡାଉନକୁ ଲୋକମାନେ ମାନୁଛନ୍ତି ଏବଂ ଯଥେଷ୍ଟ ମାତ୍ରାରେ ସଚେତନ ବି ଅଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ରିପୋର୍ଟର ଦେବବ୍ରତ ଜେନା ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।